ଆମ ଜାତକ ଦେଖା କେନ୍ଦ୍ରର ବେପାର ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି।
ହେଲେ କ'ଣ ହବ, ଆମ ଦରମା ତ ବଢୁନି।
ଆରେ ବଢିବ, ଏତେ ଅଧୈର୍ଯ୍ୟ ହେଲେ ହବ କି ରେ?
ଆଜ୍ଞା ଜୁହାର ଆଜ୍ଞା।
ହଁ ଜୁହାର। ତୁ ସେ ନା ସେଦିନ ଯୋ ଜାତକ ବଦଳରେ ରାସନ କାର୍ଡ ନେଇକି ପଳେଇ ଆସିଥିଲୁ, ସେ ତୁ ନା?
ହଁ ଆଜ୍ଞା, ସେଟା ଗୋଟେ ରକମ ଭୁଲ ହେଇଯାଇଥିଲା, ଆଉ ଜାଣି ପାରିନି ନାହିଁ ଆଜ୍ଞା ମୁଁ। ଆଜି କିନ୍ତୁ ସେ ଭୁଲ କରି ନାହିଁ ମୁଁ ନା, ଆଜି ପୁରା ମୋବାଇଲର ଫଟୋ ଉଠେଇକି ଆଣିଛି ଜାତକର, ଟିକେ ଦେଖିଦେଲେ ଆଜ୍ଞା।
ତୋ ଜାତକ ଯାହା କହୁଛି, ତୁ ଗୋଟେ ଫିଲ୍ମ କଳାକାରଟିଏ ହବୁ।
ହଁ ଆଜ୍ଞା, ସେମିତି ତ ସଂଘର୍ଷ ଚାଲିଛି, ଆଉ ଦେଖାଯାଉ କେତେ ବାଟ ଯାଉଛି ଆଉ।
ଏବେ ତୋର ଗୋଟେ ସିନେମା ଆସିବାର ଅଛି, ଦଣ୍ଡକାଳୀ।
ହଁ ଆଜ୍ଞା।
ହେଲେ ସେ ଫିଲ୍ମରେ ତୁ ତ ଏ ଭାଷାରେ କଥା ହଉନୁ, ତୁ ତ ନର୍ମାଲ ଭାଷାରେ କଥା ହଉଛୁ।
ନାଇଁ ଆଜ୍ଞା, ସେଟା ହଉଛି ଫିଲ୍ମରେ ଆଜ୍ଞା ଫିଲ୍ମ ଭାଷା। ମୁଁ ବର୍ତ୍ତମାନ ଯେ କଥାଟା ହଉଛି ସେଟା ହଉଛି ମୋର ଗାଁ ଭାଷା। ତ ଗାଁ ଭାଷାଟା ଫିଲ୍ମରେ ଚାଲିବ ନା, ଡାଇଲଗଟା ଯେ ଅନୁସାରେ ଡିରେକ୍ଟର କହିବେ ସେ ଅନୁସାରେ କହିବାକୁ ପଡିବ ସେଠି। ତ ମୁଁ ସେଇ ଅନୁସାରେ କହିଛି, ସେଟା ଫିଲ୍ମ ଭାଷା କହିଛି ଆଜ୍ଞା।
ଏଇ, ତୁ ସେ ସିନେମାରେ ଅଛୁ ନା?
ଏଇ, ତୁ କେତେବେଳେ ଡ୍ୟୁଟି ଛାଡ଼ିକି ଯାଇକି ସେଠି ସିନେମା କରିଦେଇ ପଳେଇ ଆସିଲୁ ଲୋ? ମତେ ଟିକେ କହିଲୁନି, ମୁଁ ବି କରିଥାନ୍ତି।
ଆରେ ଡିରେକ୍ଟର ମନା କଲେ ଲୋ, ତୋ ପାଇଁ ଆଉ କ୍ୟାରେକ୍ଟର ନଥିଲା, ନହେଲେ କ'ଣ ମୁଁ ତୋତେ ଡାକି ନଥାନ୍ତି?
ଆଚ୍ଛା ବାପା, ତମର ଏ ସିନେମାରେ ଡିରେକ୍ଟର କିଏ?
ଆମର ଇଏ ସୁଧାଂଶୁ ମୋହନ ସାହୁ।
କିଏ? ସୁଧାଂଶୁ ମୋହନ ସାହୁ?
ହଁ।
ମାନେ ଆମ ସୁଧା?
ହଁ।
ହେ ପ୍ରଭୁ, ସେ ଯେତେବେଳେ ସାନ ଥିଲା ମୁଁ ବି ତା ଜାତକ ଦେଖିଥିଲି, ଆଉ ମୁଁ ତାକୁ କହିଥିଲି କି ଯେ ବଡ ହେଲେ ତୁ ଗୋଟେ ଫିଲ୍ମ ଡିରେକ୍ଟର ହବୁ।
ଏ ବାଛା ଗଲା, ସିଏ ଆଜି ପୁରା ତ ବଡ ଡିରେକ୍ଟର। ତାମାନେ ଆପଣ ଜାତକ ଦେଖିକି ଯାହା କହୁଛନ୍ତି ସବୁ ସତ କହୁଛନ୍ତି ହେଲା। ଆହୁରି ଟିକେ ଦେଖନ୍ତୁ ନା, କିଛି ମୋର ଟିକେ ସତ ସତ କୁହ ନା।
ଆଚ୍ଛା, ତମର ଏଇ ଦଣ୍ଡକାଳୀ ସିନେମାଟା ଏ ଗଣେଶ ପୂଜା ରିଲିଜ ହବ ନା?
ହଁ ଆଜ୍ଞା। ବାଚ୍ଚା, କେମିତି ଜାଣୁଛନ୍ତି ଆପଣ ସବୁ? ଏ ବାଚ୍ଚା ବାରାକୁର ବଢିଆ ଲୋକ ପାଖରେ ଆଣିକି ମତେ ପହଞ୍ଚେଇଛ। आप कहाँ थे ज्ञाନୀ ବାବା?
ହେ ରକ୍ଷେ ତ ଜ୍ଞାନୀ ବାବା, ଆର ଥରକୁ ଆସିଲା ବେଳକୁ ଜାତକଟା ନେଇକି ଆସିବୁ। ଏଇଟା ଦଣ୍ଡକାଳୀ ସିନେମାର ଟିଜରଟା ନେଇକି ପଳେଇ ଆସୁଛୁ।
ଦଣ୍ଡକାଳୀର ଟିଜର ଅମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯାଇଛି।